ଆସନରୁ ବିଭୁ ପ୍ରସାଦ ତରାଇଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରିବା ପରେ ସେ ତାଙ୍କ ସମର୍ଥକଙ୍କ ନିକଟରେ ପହଞ୍ଚିଛନ୍ତି। ଯୁବକ ଯୁବତୀଙ୍କ ନିଯୁକ୍ତି ସହ ଅଞ୍ଚଳର ବିକାଶ ତାଙ୍କର ମୁଖ୍ୟ ଲକ୍ଷ୍ୟ ହେବ ବୋଲି କହିଛନ୍ତି।
ଆରେ ବିକେ ପାଣ୍ଡିଆନ, ଗୋ ବ୍ୟାକ୍।
ଆମେ ବହୁତ ଖୁସି ହେଉଛୁ କର୍ମୀମାନେ ଭାରତୀୟ ଜନତା ପାର୍ଟିର ଯେ ପୁନର୍ବାର ଆମର ପ୍ରିୟ ପ୍ରଧାନମନ୍ତ୍ରୀ
ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତା
ବିଭୁ ପ୍ରସାଦ ତରାଇ, ପୂର୍ବତନ ସାଂସଦ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ଏସସି ମୋର୍ଚ୍ଚା ସଭାପତି। ନାଇଁ, ସେଥିପାଇଁ ମୁଁ ପାର୍ଟିର ଆମର ଶୀର୍ଷ ନେତୃତ୍ୱ, ବିଶେଷ ଭାବରେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ରାଜ୍ୟର ସମସ୍ତ ଶୀର୍ଷ ନେତୃତ୍ୱଙ୍କୁ ମୁଁ କୃତଜ୍ଞତା ଜଣାଉଛି ଯେ ବିଶେଷ ଭାବରେ ପାରାଦୀପ କି ଭିତ୍ତି କରି ଯେଉଁଭଳି ଭାବରେ ଅତୀତ ଦିନରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ ଯେ ପୂର୍ବୋଦୟରୁ ଭାରତର ଉଦୟ ହେବ, ତେଣୁ ଇଏ ସଂସଦୀୟ କ୍ଷେତ୍ର ସମଗ୍ର ଭାରତବର୍ଷରେ ଏକ ପ୍ରଭାବଶାଳୀ ସଂସଦୀୟ କ୍ଷେତ୍ର। ପ୍ରକୃତରେ ଗୋଟିଏ କଥା, ଯେଉଁଭଳି ଭାବରେ ମୋଦିଜୀ ଚିନ୍ତା କରିଛନ୍ତି ଯେ ଭାରତବର୍ଷର ଏକ ବଡ଼ ପରିବର୍ତ୍ତନ ଆଣିବେ, 2027 ସୁଦ୍ଧା ଭାରତବର୍ଷର ଅର୍ଥନୀତିକି ସମଗ୍ର ପୃଥିବୀରେ ତୃତୀୟ ଅର୍ଥନୀତିରେ ପରିଣତ କରିବେ ଏବଂ ଇଏ ଦେଶକୁ ଏକ ବିକଶିତ ଭାରତରେ ପରିଣତ କରିବେ, ଆତ୍ମନିର୍ଭର ଭାରତରେ ପରିଣତ କରିବେ, ଏ ଯେଉଁ ଚିନ୍ତା ରହିଛି ଏବଂ ବିଶେଷ ଭାବରେ ସଂସଦୀୟ ବ୍ୟବସ୍ଥାରେ ଯେଉଁଭଳି ଭାବରେ ଅଧିକ ଯେଉଁଭଳି ଭାବରେ ଆହ୍ୱାନ ଦେଇଛନ୍ତି, 400ରୁ ଉର୍ଦ୍ଧ୍ୱ ଏମ୍ପି ସିଟ୍ ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏ ଗଠବନ୍ଧନରେ ଜିତିକି ଆସିଲେ ଅନେକ କାମ ତାଙ୍କୁ ଭାରତବର୍ଷରେ କରିବାକୁ ଅଛି। ୟୁନିଫର୍ମ ସିଭିଲ୍ କୋଡ଼ର କଥା ହେଉ ଏବଂ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟକୁ କାର୍ଯ୍ୟକାରୀ କରିବା କଥା ହେଉ ଏବଂ ଭାରତବର୍ଷରେ ଯେଉଁ ଆତଙ୍କବାଦୀ ବ୍ୟବସ୍ଥାକୁ ସମୂଳେ ଲୋପ କରିବାର କଥା ହେଉ, ଭାରତବର୍ଷକୁ ଏକ ବିକାଶର ବ୍ୟବସ୍ଥାରେ ତାକୁ କିଭଳି ଭାବରେ ନିଆଯାଇପାରିବ, ଏଇ ଯେଉଁ ଚିନ୍ତା ଚେତନା ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଛି, ତାଙ୍କ ସହିତ ସମଗ୍ର ଭାରତବର୍ଷର ଲୋକମାନେ ଦଳମତ ନିର୍ବିଶେଷରେ ଇଏ ମନୋଭାବରେ ଅଛନ୍ତି। ଗୋଟିଏ କଥା ହେଉଛି, ଏ ଜଗତସିଂହପୁର ସଂସଦୀୟ କ୍ଷେତ୍ରର ଯେଉଁ ଗାରିମା ପ୍ରକୃତରେ ପାର୍ଲାମେଣ୍ଟ ଭିତରେ, ପାର୍ଲାମେଣ୍ଟ ବାହାରେ ରହିବା କଥା, ଅତୀତରେ କିଛି ବର୍ଷ ପୂର୍ବରୁ ଇଏ କଥା ରହିପାରି ନାହିଁ ଏବଂ ଯେଉଁଭଳି ଭାବରେ ଏଠି ଶିଳ୍ପର ବିକାଶ ହେଉଛି, ସେଥିରେ କିଭଳି ଭାବରେ ଇନକ୍ଲୁସିଭ୍ ଗ୍ରୋଥ୍ ଲୋକଙ୍କର ହେବା କଥା, ସେଇଭଳି ଭାବରେ ହେଇନି। ଶିଳ୍ପର ବିକାଶରେ ଅର୍ଥନୀତି ବଢ଼ିବ, କିନ୍ତୁ ସ୍ଥାନୀୟ କ୍ଷେତ୍ରରେ ଯୁବକମାନଙ୍କର ଯେଉଁଭଳି ଭାବରେ ନିଯୁକ୍ତିର କଥା ହେଉ, ବ୍ୟବସାୟ କ୍ଷେତ୍ରରେ ଲୋକମାନଙ୍କର ବିକାଶ କିଭଳି ଭାବରେ ହେବ, ସେଥିପାଇଁ ଏଠି ରାଜ୍ୟ ସରକାରଙ୍କର ଯେଉଁ କମିଟି ଗୁଡ଼ିକ ଅଛି, ଠିକଣା ଭାବରେ କାର୍ଯ୍ୟ କରୁନାହିଁ। ତେଣୁ ଇଏ କଥାକୁ ଆମକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ସାଗରମାଳା ପ୍ରୋଜେକ୍ଟରେ ଯେଉଁଭଳି ଭାବରେ ଏ ସଂସଦୀୟ କ୍ଷେତ୍ରର କାକଟପୁର, ବାଲିକୁଦାଠୁ ଆରମ୍ଭ କରି ପାରାଦୀପ ପର୍ଯ୍ୟନ୍ତ ଯେଉଁ ବିକାଶ ହେଇପାରିଥାନ୍ତା, ରାଜ୍ୟ ସରକାରଙ୍କର ଉଦାସୀନତା କାରଣରୁ ତାହା ଆଜି କାର୍ଯ୍ୟକାରୀ ହେଇନି, ତାକୁ କରିବାକୁ ହେବ। ତା ସହିତ ଏରସମା, ବାଲିକୁଦା, କୁଜଙ୍ଗ ଅଞ୍ଚଳରେ ଉତ୍କଟ ପାଣି ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହେଇନି। କେନ୍ଦ୍ର ସରକାରଙ୍କର ଜଳ ଜୀବନ ମିଶନରେ କୋଟି କୋଟି ଟଙ୍କା ଆସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାର ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ସେଇଭଳି ଭାବରେ ମହିଳାମାନଙ୍କର ବିକାଶ କେବଳ ସରକାରୀ ଯୋଜନାରେ ନୁହେଁ, ଏଠି ସିଏସ୍ଆର୍ ଫଣ୍ଡ ଯେଉଁଭଳି ଭାବରେ ଖର୍ଚ୍ଚ କରାଯାଇକି ମହିଳାମାନଙ୍କୁ ଉଦ୍ୟୋଗୀରେ ପରିଣତ କରାଯାଇପାରିବ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯାଇପାରିବ, ଏ କଥା ଠିକ୍ ଭାବରେ କରାଯାଇପାରିନାହିଁ। ତେଣୁ ଏଠି ଅର୍ଥର ପ୍ରାବଲ୍ୟ ଥିଲେ ମଧ୍ୟ ଯୋଜନାବଦ୍ଧ ଭାବରେ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ଏ ଅଞ୍ଚଳକୁ, ତାଙ୍କର ଦୂରଦୃଷ୍ଟି ନଥିବା କାରଣରୁ ଏ କଥା ସମ୍ଭବପର ହେଇନାହିଁ। 2009ଠୁ 14ଠୁ ମୁଁ ଏମ୍ପି ଭାବରେ ନିର୍ବାଚିତ ହେଇକି ଯାଇଥିଲି। ଏଠି ସମଗ୍ର ଭାରତବର୍ଷର ବନ୍ଦର କ୍ଷେତ୍ରରେ ପ୍ରକୃତରେ ସିଏସ୍ଆର୍ ଫଣ୍ଡର ବ୍ୟବସ୍ଥା ନଥିଲା। ମୋର ବାରମ୍ବାର ଚାପ ଫଳରେ ତତ୍କାଳୀନ ଜାହାଜ ଚଳାଚଳ ମନ୍ତ୍ରୀ ଜି.କେ. ଭାସନ ଇଏ କଥାଟାକୁ କ୍ୟାବିନେଟ୍ରେ ପାସ୍ କରିକି ସିଏସ୍ଆର୍ ଫଣ୍ଡରେ ଇଏ ବନ୍ଦର ଦ୍ୱାରା ଲୋକମାନଙ୍କର ଉପକାର ହେଇପାରିବ, ଇଏ ବ୍ୟବସ୍ଥା କରାଯାଇପାରିଥିଲା। ଏବଂ ଯେତେ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି, ଶିଳ୍ପକୁ ଆମେ ବିରୋଧ କରିନାହୁଁ, କିନ୍ତୁ ଶିଳ୍ପରେ ଜମି ହରାଉଥିବା ଲୋକ ଏବଂ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି କିମ୍ବା ବିସ୍ଥାପିତ ହୋଇଛନ୍ତି, ସେମାନଙ୍କର କିଭଳି ଥଇଥାନ କରାଯାଇପାରିବ, ଅତୀତ ଦିନରେ ମୁଁ ଲଢ଼ିଛି ପାର୍ଲାମେଣ୍ଟ ଭିତରେ, ପାର୍ଲାମେଣ୍ଟ ବାହାରେ। ତା ସହିତ ସଂସଦୀୟ କ୍ଷେତ୍ରରୁ ନିର୍ବାଚିତ ହେଲା ବେଳେ ପ୍ରକୃତରେ ଏଠି ସଂସଦୀୟ କ୍ଷେତ୍ରର ଗାରିମା କିଭଳି ଭାବରେ ବଢ଼ିବ, ଇଏ କଥାକୁ ମୁଁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇଛି। ଏବଂ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋ ଉପରେ ଏକ ଆସ୍ଥା ପ୍ରକଟ କରିଛନ୍ତି, ମୋତେ ମାଧ୍ୟମ କରିଛନ୍ତି, ପୂର୍ବୋଦୟରୁ ଭାରତର ଉଦୟ ହେଲା ବେଳେ ଇଏ ସଂସଦୀୟ କ୍ଷେତ୍ରର ଯେଉଁ ଗୁରୁ ଦାୟିତ୍ୱ ରହିଛି, ଗାରିମା ରଖିବାକୁ ଅଛି, ସେଥିପାଇଁ ମୁଁ ଏକ ମାଧ୍ୟମ ଭାବରେ ଏବଂ ସେଇ ଅନୁସାରେ ମୁଁ କାର୍ଯ୍ୟ କରିବାର ଯେଉଁ ନୈତିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ ମୋର ଅଛି, ମୁଁ ତାକୁ ନିଶ୍ଚିତ ଭାବରେ ସଫଳ ଭାବରେ ତୁଲେଇବି ବୋଲି ମୋର ଦୃଢ଼ ବିଶ୍ୱାସ ଅଛି। ଏବଂ ଇଏ ସଂସଦୀୟ କ୍ଷେତ୍ରର ଭୋଟର ଭାଇ ଭଉଣୀମାନେ, ଅନ୍ତେବାସୀ ମୁରବୀମାନେ, ମହିଳା ମାଆମାନେ, ସେମାନେ ସମସ୍ତେ ଆସ୍ଥା ପ୍ରକଟ କରିବେ ଦଳୀୟ ଚିନ୍ତାଠୁ ଉର୍ଦ୍ଧ୍ୱରେ ରହିକିରି କିଭଳି ଭାବରେ ଇଏ ସଂସଦୀୟ କ୍ଷେତ୍ରରେ ଜଣେ ଯୋଗ୍ୟ ଲୋକକୁ ଯଦି ଆମେ ନିର୍ବାଚିତ କରିକି ପଠେଇବେ, ତାହେଲେ ମୋଦିଙ୍କର ହାତମୁଠା ଟାଣ ହେବା ସାଙ୍ଗରେ ଭାରତବର୍ଷର ଯେଉଁ ଅର୍ଥନୈତିକ ବ୍ୟବସ୍ଥାରେ ଏକ ବଡ଼ ବଡ଼ ପରିବର୍ତ୍ତନ ହେବ ଏବଂ ଆମର ଇଏ ସଂସଦୀୟ କ୍ଷେତ୍ରର ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ରହିଛି ତାର ସମାଧାନ ଦିଗରେ ଇଏ ଅକିଞ୍ଚନ ନିଶ୍ଚିତ ଭାବରେ କାର୍ଯ୍ୟରେ ଲାଗିପାରିବ। ଇଏ କଥାଟା ଲୋକମାନଙ୍କ ପାଖରେ ମୁଁ ନିବେଦନ କରୁଛି, ଇଏ କଥାଟାକୁ ଠିକଣା ଭାବରେ ଗୁରୁତ୍ୱ ଦେଇକରି ଆମର ଭୋଟର ଭାଇ ଭଉଣୀମାନେ ଭାବିବେ ଇଏ କଥାଟା, ସେଥିପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି।
ମୋଦିଜୀ ଆମର ଜଗତସିଂହପୁର ସାଂସଦୀୟ କ୍ଷେତ୍ରର ନେତା ଭାବେ ଆମର ଯେ ପୂର୍ବତନ ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇଙ୍କୁ ଆଉ ଥରେ ପୁନର୍ବାର ସ୍ଥାନ ଦେଇଛନ୍ତି, ତାଙ୍କର ଯୋଦ୍ଧା ହିସାବରେ ଛାଡ଼ିଛନ୍ତି। ତ ବିଗତ ଦିନରେ ବିଗତ 10 ବର୍ଷ ଧରି ବିଜୁ ଜନତା ଦଳର ଯିଏ ସାଂସଦ ଥିଲେ, ସେମାନେ ଆଖି ଦୃଶ୍ୟ କିଛି କାମ କରିନାହାନ୍ତି। ଆଉ ଏ ନିର୍ବାଚନ ମଣ୍ଡଳୀର ବିକାଶ ପୁରା ଶୂନ କହିଲେ ଚଳେ, ଅତ୍ୟୁକ୍ତି ହେବା ନାହିଁ। କିନ୍ତୁ ଆମେ ବହୁତ କର୍ମୀମାନେ ଉତ୍ସାହିତ ଅଛୁ। ବର୍ତ୍ତମାନ ବିଗତ ଯେଉଁ ବର୍ଷରେ ଆମର ଯେଉଁ ସଂସଦୀୟ କ୍ଷେତ୍ରରେ ଆମେ ଯେତିକି ଭୋଟ ପାଇଥିଲୁ, ଏଥର ଆମେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଆମେ ଜିତିବୁ ବୋଲି ଆମର ଆଶା ଅଛି। ତ ଆମେ ମୋଦିଙ୍କର ଯୋଦ୍ଧା ହିସାବରେ ଆମର ଯେ ସଂସଦୀୟ କ୍ଷେତ୍ରର ଉନ୍ନତି ପାଇଁ ଏବଂ ମୋଦିଙ୍କର ବିକାଶ ଧାରାକୁ ପୂର୍ବ ଉଦୟର, ପୂର୍ବ ଭାରତର ଯେଉଁ ସୂର୍ଯ୍ୟ ଉଦୟ ହେବ, ତ ଆମେ ସେଇ ସୂର୍ଯ୍ୟ ଉଦୟକୁ ଆମେ ନିଶ୍ଚୟ ଆମର ଭୋଟ ମାଧ୍ୟମରେ ଜଣେଇବୁ ଏବଂ ପୁନର୍ବାର ଆମେ ଦିଲ୍ଲୀ ପଠେଇବୁ ବୋଲି ଆମେ ସାଧାରଣ କର୍ମୀ ଏବଂ ସମସ୍ତ ଆମ ସଂସଦୀୟ କ୍ଷେତ୍ରର ମା, ମାଉସୀ, ଭାଇ, ଭଉଣୀ ଏବଂ ଗୁରୁଜନମାନଙ୍କୁ ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛୁ, ଏଥର ମୋଦିଜୀଙ୍କ ହାତମୁଠାକୁ ଆମେ ଟାଣ କରିବା ଏବଂ ଭାରତୀୟ ଜନତା ପାର୍ଟିର ଯିଏ ସଂସଦୀୟ ପ୍ରାର୍ଥୀ ଅଛନ୍ତି ଡକ୍ଟର ବିଭୁ ପ୍ରସାଦ ତରାଇଙ୍କୁ ବିପୁଳ ପରିମାଣରେ ଆମର ଭୋଟ ଦେଇକି ଜୟଯୁକ୍ତ କରିବା।